ଅପରେସନ ସିନ୍ଦୂରର ସଫଳତା ନେଇକି ମାହାଙ୍ଗାରେ ବିଶାଳ ତ୍ରିରଙ୍ଗା ପରାକ୍ରମ ଶୋଭାଯାତ୍ରା ଆୟୋଜନ କରାଯାଇଛି। ବିଧାୟକ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଏହି ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖାଇବି। ଦେଖନ୍ତୁ, ଏହି ଶୋଭାଯାତ୍ରାରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇଛନ୍ତି। ତାଙ୍କ ସହିତ ବିଧାୟକ ଶାରଦା ପ୍ରଧାନ ଉପସ୍ଥିତ ଅଛନ୍ତି। ସ୍ଥାନୀୟ ନେତା, ସରପଞ୍ଚ, ସମିତି ସଭ୍ୟ ଏବଂ ସବୁ ଜନସାଧାରଣ ଏଥିରେ ଯୋଗ ଦେଇଛନ୍ତି। ପାଖାପାଖି 5000 ଉର୍ଦ୍ଧ୍ୱ ଲୋକ, ସ୍ଥାନୀୟ ଲୋକ ସମସ୍ତେ ଆସିକି ଏଥିରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଶୋଭାଯାତ୍ରା ସମସ୍ତ ଏଠି ହାତର ସମସ୍ତେ ତିରଙ୍ଗା ଧରିଛନ୍ତି, ଭାରତ ମାତା କି ଜୟର ନାରା ଲଗାଉଛନ୍ତି ଏବଂ ଅପରେସନ ସିନ୍ଦୂରର ଯେଉଁପରି ଭାବରେ ସଫଳତା ହୋଇଛି, ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଭାରତୀୟ ସେନା ଯେଉଁପରି ଭାବରେ ପାକିସ୍ତାନ ବିରୋଧରେ ଏବଂ ଆତଙ୍କବାଦ ବିରୋଧରେ ଯେଉଁପରି ଭାବରେ ସେମାନେ ଲଢ଼େଇ କଲେ ଏବଂ ଏ ସଫଳତା ହାସଲ କଲେ, ତାକୁ ନେଇକି ପୁରା ଦେଶ ଜୟ ଜୟକାର କରୁଛି ଭାରତୀୟ ସେନା ଏବଂ ଭାରତ ସରକାରଙ୍କର। ତ ସେହି ପରିପ୍ରେକ୍ଷୀରେ ମାହାଙ୍ଗାରେ ମଧ୍ୟ ଆଜି ବିଶାଳ ତିରଙ୍ଗା ପରାକ୍ରମ ଶୋଭାଯାତ୍ରା ମଧ୍ୟ ବାହାରିଛି। ମୁଁ ପ୍ରଥମେ ଯିବା ପ୍ରତିକ୍ରିୟା ଆମେ ନେବା। ସହିତ ଅଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ଅଛନ୍ତି, ଆମେ ଆଲୋଚନା ପ୍ରଥମେ କରିବା ଯେ ବିଶାଳ ତିରଙ୍ଗା ଶୋଭାଯାତ୍ରା ବିଷୟରେ କ'ଣ କହୁଛନ୍ତି। ସାର୍, ଅପରେସନ ସିନ୍ଦୂର ସଫଳତା ନେଇକି ବିଶାଳ ଶୋଭାଯାତ୍ରା କେତେ ମନୋବଳ ବଳାଇବ ଆମର ଭାରତୀୟ ସେନା ଏବଂ ସରକାରଙ୍କର?
ଦେଖନ୍ତୁ, ଭାରତ ତାର ଉପଯୁକ୍ତ ଜବାବ ଦେଇଛି। ଯେଉଁ ଘଟଣା ପହଲଗାଁରେ ଘଟିଛି, ଏ ପହଲଗାଁ ଘଟଣାର ପୃଥିବୀ ଚକିତ ହେଇଗଲା ଯେ ଧର୍ମ ନାଁରେ ବି ହତ୍ୟା, ଏ ପ୍ରକାର ଅମାନବୀୟ ହତ୍ୟାକାଣ୍ଡ କେବେ ବି ଘଟିନଥିଲା। ସେ ଦୃଷ୍ଟି ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ନେତୃତ୍ୱ ନେଉଛନ୍ତି ଭାରତବର୍ଷର, ତାଙ୍କ ନେତୃତ୍ୱରେ ଯେଉଁ ସିନ୍ଦୁର କାର୍ଯ୍ୟକ୍ରମ ହେଲା, ସେ ସିନ୍ଦୁର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଇନି ଏବଂ ସିନ୍ଦୁର କାର୍ଯ୍ୟକ୍ରମ ଭିତରେ ଯେଉଁ ଘଟଣା ବି ଆଜି ଦେଖିବାକୁ ମିଳୁଛି, ଆମେ ଉପଯୁକ୍ତ ଜବାବ ଦେଇଛୁ ଯେ ସମୂଳେ ନଷ୍ଟ କରିବା ପାଇଁ ଆମେ ଚାହୁଁଛୁ ଯେ ସନ୍ତ୍ରାସବାଦୀମାନଙ୍କର ସ୍ଥାନ ପୃଥିବୀରେ ନାହିଁ। ଏ ପ୍ରକାର ସଂକଳ୍ପ ଆଜି ଭାରତ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କ ଟିମ୍ ସାରା ବିଶ୍ୱକୁ ଜଣେଇଛି। ଏବଂ ଯେଉଁମାନେ କି ଏ ଲଢ଼େଇ କରିଛନ୍ତି, ଏ ଲଢ଼େଇରେ ଯେଉଁମାନେ ଆଜି ନିଜକୁ ସମର୍ପିତ କରିଛନ୍ତି, ସେ ସମର୍ପିତ ହେଇଥିବା ବ୍ୟକ୍ତି ଯେଉଁମାନେ କି ହେଉଛନ୍ତି ଆମର ଯବାନ, ସେ ଯବାନଙ୍କ ଉଦ୍ଦେଶ୍ୟରେ ଆଜି ସାରା ଭାରତବର୍ଷ ସମସ୍ତ ନାଗରିକ ଆଜି ବି ମାହାଙ୍ଗାର ନିଶ୍ଚିତ କୋଇଲ ଅଞ୍ଚଳରେ ଯେଉଁ NH ଅଛି, ହଜାର ହଜାର ଜନସାଧାରଣ ତ୍ରିରଙ୍ଗା ପତାକା ତଳେ ଶପଥ କରୁଛନ୍ତି ଯେ ଯବାନମାନଙ୍କ ସାଙ୍ଗରେ ଅଛୁ, ଦେଶ ସାଙ୍ଗରେ ଅଛୁ, ଦେଶର ଐତିହ୍ୟ ପାଇଁ ଆମେ ଅଛୁ, ଦେଶର ଶୃଙ୍ଖଳା ପାଇଁ ଆମେ ଅଛୁ। ଏ ପ୍ରକାର ତାଙ୍କର ମାନସିକତା ଆଜି ସେ ଯବାନମାନଙ୍କ ଉଦ୍ଦେଶ୍ୟରେ, ତିନି ସେନା ପ୍ରମୁଖଙ୍କ ଉଦ୍ଦେଶ୍ୟରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଆଜି ସେମାନେ ଶୋଭାଯାତ୍ରା କରୁଛନ୍ତି, ତ୍ରିରଙ୍ଗା ପତାକା ତଳେ ଶପଥ ନେଉଛନ୍ତି। ଏ ହେଉଛି ଆମର ଶପଥ, ଏ ହେଉଛି ଆମର ସ୍ୱାଭିମାନ, ଏ ହେଉଛି ଆମର ସହଯୋଗ, ଏ ହେଉଛି ଏ ଭାରତବର୍ଷର ଟେକ। ଏ ପ୍ରକାର ଆଭିମୁଖ୍ୟ ଆଜି ସମସ୍ତେ ଜଣାଉଛନ୍ତି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ମାହାଙ୍ଗା ଅଞ୍ଚଳ, ନିଶ୍ଚିତ କୋଇଲି ଅଞ୍ଚଳର ସମସ୍ତ ଜନସାଧାରଣ, କଟକ ଜିଲ୍ଲାର ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି ଯେ ଏ ପ୍ରକାର ମାନସିକତା ନେଇ ଭାରତ ବଢ଼ିଛି, ଆଜି ଆଗକୁ ବଢ଼ିବ। ଏ ପ୍ରକାର ସଂକଳ୍ପ ଆମେ ନେଇ ଆଗକୁ ବଢ଼ିବାର ଆବଶ୍ୟକ ବୋଲି ମୁଁ ମନେ କରୁଛି।
ସେନାର ମନୋବଳ ମଧ୍ୟ ବଢ଼ିବ ଏପରି ତିରଙ୍ଗା ଶୋଭାଯାତ୍ରା।
ନିଶ୍ଚିତ ଭାବରେ ଯେତେବେଳେ ସହଯୋଗ କରିବା ପାଇଁ ଲୋକ ଆସନ୍ତି, ଆମେ ଦେଖିଛୁ କାର୍ଗିଲ ୱାର ଦେଖିଛୁ। କାର୍ଗିଲ ୱାରରେ ଯେତେବେଳେ ଯବାନ ମାନେ ଖଣ୍ଡିଆ ଖାବରା ହେଇଗଲେ, କାହାକୁ କହିବାକୁ ପଡ଼ିଲା ନାହିଁ, ସେମାନେ ତାଙ୍କର ଦେହରୁ ରକ୍ତ ନିଗାଡ଼ି ଦେଲେ ଯେ ମୋ ଦେହରେ ରକ୍ତ ଅଛି, ମୁଁ ରକ୍ତ ଦେବି। ଏ ପ୍ରକାର ମନୋଭାବ ଭାରତୀୟମାନଙ୍କର ଅଛି, ଏ ପ୍ରକାର ଏକତା ମନୋଭାବ ଭାରତୀୟମାନଙ୍କର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।